ଆମ ଦେଶକୁ ବର୍ଷ ବର୍ଷ ଧରି ଶାସନ କରିଥିବା ଇଂଲଣ୍ଡରେ ବଢୁଛି ଭାରତୀୟଙ୍କ ଆଧିପତ୍ୟ। ଆଜି ୟୁକେରେ ସାଧାରଣ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି। ଆଉ ଏହି ନିର୍ବାଚନରେ 19 ଜଣ ଭାରତୀୟ ବଂଶଧର ସାଂସଦ ଭାବେ ନିର୍ବାଚନ ଲଢୁଛନ୍ତି। ଉଭୟ ଶାସନରେ ଥିବା କନଜରଭେଟିଭ ପାର୍ଟି ଏବଂ ବିରୋଧୀ ଲେବର ପାର୍ଟି ପକ୍ଷରୁ ଭାରତୀୟ ବଂଶଧରମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଭାରତୀୟ ବଂଶଧର ତଥା ୟୁକେର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ଦଳ କନଜରଭେଟିଭ ପାର୍ଟିରେ 9 ଜଣ ଭାରତୀୟ ବଂଶଧର ନିର୍ବାଚନ ଲଢୁଛନ୍ତି। ସେହିପରି ଏଥର ସରକାର ଗଢ଼ିବାର ଅଧିକ ସୁଯୋଗ ଥିବା ଲେବର ପାର୍ଟିରେ 10 ଜଣ ଭାରତୀୟ ବଂଶଧର ନିର୍ବାଚନ ଲଢୁଛନ୍ତି। 650 ସଦସ୍ୟ ବିଶିଷ୍ଟ ୟୁକେ ସଂସଦରେ ଭାରତୀୟ ବଂଶଧରଙ୍କ ପ୍ରଭାବ ବଢ଼ିବାରେ ଲାଗିଛି। ତେବେ ଖ୍ରୀଷ୍ଟିଆନ ବହୁଳ ଇଂଲଣ୍ଡରେ ହିନ୍ଦୁ ଧର୍ମାବଲମ୍ବୀ ଋଷି ସୁନକ ପ୍ରଧାନମନ୍ତ୍ରୀ ହେବା ଏହାର ଏକ ଜ୍ୱଳନ୍ତ ଉଦାହରଣ। 2022ରେ କନଜରଭେଟିଭ ପାର୍ଟିର ବୋରିସ୍ ଜନସନଙ୍କୁ ହରାଇ ଋଷି ସୁନକ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ। କିନ୍ତୁ ଏଥର ଋଷି ସୁନକଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିପାରେ। ହେଲେ ଉଭୟ ପାର୍ଟିରେ ଭାରତୀୟ ବଂଶଧର ଥିବାରୁ ଯେଉଁ ଦଳ ବିଜୟୀ ହେଲେ ବି ଭାରତୀୟଙ୍କୁ ଭଲ ପଦପଦବୀ ମିଳିବ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।